ପୁରା ଓଡ଼ିଶା ଦେଖିବ ସବୁଠାରୁ ଉଚ୍ଚ ଧ୍ୟାନମଗ୍ନ ଶିବଙ୍କ ମୂର୍ତ୍ତି। ଏହି ମୂର୍ତ୍ତି ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି। ଆପାତତଃ ଅନେକ କାମ ଏହାର ଶେଷ ହୋଇଥିବା ବେଳେ ଆଉ କିଛି ଦିନ ଭିତରେ ଏହି ମୂର୍ତ୍ତି ଉନ୍ମୋଚନ କରାଯିବ ବୋଲି କୁହାଯାଇପାରେ। ଏହି ମୂର୍ତ୍ତି ସାରା ଓଡ଼ିଶାରେ ସବୁଠୁ ଉଚ୍ଚତମ ମୂର୍ତ୍ତି ରହିବ, କାରଣ ପୂର୍ବରୁ ଅନେକ ହନୁମାନ ବାଟିକାର ମୂର୍ତ୍ତି ଆମେ ଦେଖିଛୁ, କିନ୍ତୁ ଏସବୁ ଭିତରେ 123 ଫୁଟର ଧ୍ୟାନମଗ୍ନ ଶିବ ମୂର୍ତ୍ତିର ନିର୍ମାଣ ହେଉଛି, ଯାହାକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ପ୍ରମୁଖ ଭୂମିକା ନେବ ବୋଲି କୁହାଯାଇଛି। ଯାହାର ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ ଅଛି। ଭୂମିଠାରୁ 30 ଫୁଟ ଉଚ୍ଚତାରୁ ଏହାର ନିର୍ମାଣ ଆରମ୍ଭ ହୋଇଛି। 50-60ରୁ ଅଧିକ ଶ୍ରମିକ ଏଥିରେ କାମ କରୁଛନ୍ତି ଏବଂ ଏହାର ନିର୍ମାଣ ମୂଲ୍ୟ 9,80,42,000 ଟଙ୍କାରେ ଆରମ୍ଭ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅଧାରୁ ଅଧିକ କାମ ସରିଥିବା କୁହାଯାଇଛି। ତିନୋଟି ଚିତ୍ର ଆମେ ଆପଣଙ୍କ ଆଗରେ ରଖୁଛୁ। ଗୋଟିଏ ହେଉଛି ହନୁମାନ ବାଟିକାର ଚିତ୍ର, ଯେଉଁଠି ରାଉରକେଲା ହନୁମାନ ବାଟିକାର ଇଏ ଚିତ୍ର, ଯେଉଁଠି ହନୁମାନଙ୍କର ମୂର୍ତ୍ତିର ଉଚ୍ଚତା 75 ଫୁଟ ରହିଛି। ଆଉ ଗୋଟିଏ ଚିତ୍ର ଆମେ ଆପଣଙ୍କ ଆଗରେ ରଖିଛୁ, ଯାହା ହେଉଛି କୋରାପୁଟ ଦାମନଯୋଡ଼ିରେ ଥିବା ହନୁମାନ ମୂର୍ତ୍ତି, ଯାହାର ଉଚ୍ଚତା 108 ଫୁଟ ରହିଛି। କିନ୍ତୁ ଏସବୁ ଭିତରେ ସବୁଠୁ ଅଧିକ ଉଚ୍ଚ ବା ସବୁ ଓଡ଼ିଶାର ସୁଉଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି ଯାଜପୁରରେ ନିର୍ମାଣ କରାଯାଉଛି, ଯାହା 123 ଫୁଟ ରହିବ। ଅଧିକ ଆଲୋଚନା କରିବା, ଅନିଲ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ଅନିଲ, କୁହାଯାଇପାରେ ଯେ ଓଡ଼ିଶାର ସବୁଠାରୁ ଉଚ୍ଚ ମୂର୍ତ୍ତିର ନିର୍ମାଣ କରାଯାଉଛି ଆଉ ଶେଷ ପର୍ଯ୍ୟାୟରେ ନିର୍ମାଣ କାମ ପହଞ୍ଚିଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ କହିପାରିବା ଓଡ଼ିଶାର ସବୁଠାରୁ ଉଚ୍ଚ ମୂର୍ତ୍ତି ବର୍ତ୍ତମାନ ଯାଜପୁରରେ ନିର୍ମାଣ କରାଯାଉଛି, ଯାହାକି 123 ଫୁଟର ଧ୍ୟାନମଗ୍ନ ଶିବ ମୂର୍ତ୍ତି ରହିଛି ଏବଂ ତାର ପାଖାପାଖି 70% କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଆମେ ଯଦି କହିବା, ଯାଜପୁର ସହରର ଯେଉଁ ଦଶାଶ୍ୱମେଧ ଘାଟ ରହିଛି ଏବଂ ତାର ସଂଲଗ୍ନରେ ଏହି ମୂର୍ତ୍ତି ନିର୍ମାଣ କରାଯାଉଛି ଏବଂ ଦିଲ୍ଲୀର ମାତୁରାମ ଆର୍ଟ ନାମକ ଏକ ସଂସ୍ଥା ଏହାର ନିର୍ମାଣ ଦାୟିତ୍ୱ ନେଇଛି। ଏବଂ ପ୍ରଥମ ଥର ପାଇଁ ଯେହେତୁ ଏତେ ବିଶାଳକାୟ ମୂର୍ତ୍ତି ନିର୍ମାଣ କରାଯାଉଛି, ତେଣୁ ଯେଉଁ ସଂସ୍ଥା ଏହାର ଦାୟିତ୍ୱ ନେଇଛି ତାକୁ ମଧ୍ୟ ଅନେକ ସମସ୍ୟା ବର୍ତ୍ତମାନ ସାମ୍ନା କରିବାକୁ ପଡୁଛି, କାରଣ ତାର ଯେଉଁ କନଷ୍ଟ୍ରକ୍ସନ କଥା କୁହାଯାଉଛି, ତାର ଯେଉଁ ଫ୍ରେମିଂ କଥା କୁହାଯାଉଛି, ତେଣୁ ଯାହା ଯେତେ ଯାହା ହେଲେ ବି ବର୍ତ୍ତମାନ ସୁଦ୍ଧା 70%ର କାର୍ଯ୍ୟ ଶେଷ ହେଲାଣି ଏବଂ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଆଲୋଚନା କରୁଥିଲୁ, ପାଖାପାଖି 3-4 ମାସ ଭିତରେ ଏହା ସମ୍ପୂର୍ଣ୍ଣ କରାଯିବ। ତେଣୁ ସ୍ୱସ୍ତିକା, ଆମେ ଯଦି କହିବା ପୂର୍ବରୁ ଆମର ହନୁମାନ ବାଟିକା କଥା କୁହାଯାଇପାରେ ଏବଂ କୋରାପୁଟର ଦାମନଯୋଡ଼ିରେ ଯେଉଁ ହନୁମାନଙ୍କର ଷ୍ଟାଚୁ ରହିଛି ତା କଥା ମଧ୍ୟ କୁହାଯାଇପାରେ, କିନ୍ତୁ ତାଠାରୁ ମଧ୍ୟ ଏଟା ଉଚ୍ଚ ରହିଛି, ଯାହାର ଉଚ୍ଚତା ରହିଛି 123 ଫୁଟ। ଅନ୍ୟପଟେ ଯଦି କହିବା, ଇଏ ସାରା ଓଡ଼ିଶାର ସବୁଠାରୁ ଉଚ୍ଚତମ ମୂର୍ତ୍ତି ହେବାକୁ ଯାଉଛି ଏବଂ ଅପେକ୍ଷା କରିବାକୁ ପଡ଼ିବ 3-4 ମାସ ପର୍ଯ୍ୟନ୍ତ। ଏହା ଯେତେବେଳେ ସମ୍ପୂର୍ଣ୍ଣ କାମ ଶେଷ ହୋଇଯିବ ଏବଂ ଗୋଟିଏ ସମ୍ପୂର୍ଣ୍ଣ ରୂପରେଖ ପାଇବ, ପରବର୍ତ୍ତୀ ସମୟରେ ଇଏ ମଧ୍ୟ ଯାଜପୁରକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏକ ମାଧ୍ୟମ ମଧ୍ୟ ହେବ। ଅନ୍ୟପଟେ ଯଦି କହିବା, ପାଖାପାଖି 9 କୋଟି ଟଙ୍କା ବ୍ୟୟରେ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା ଆକଳନ ଠାରୁ ଅନେକ ଅଧିକ 12 କୋଟିରୁ 16 କୋଟି ଟଙ୍କା ଭିତରେ ଖର୍ଚ୍ଚ ହେବ ଏବଂ 12 କୋଟି ଟଙ୍କା ଖର୍ଚ୍ଚ ସରିଲାଣି, ଯାହା ବିଭାଗୀୟ ସୂତ୍ରରୁ ସୂଚନା ମିଳିଛି। ତେଣୁ ସ୍ୱସ୍ତିକା, ଏଇ ଯେଉଁ ମୂର୍ତ୍ତି ନିର୍ମାଣ କରାଯାଉଛି, ଖାଲି ଏ ମୂର୍ତ୍ତି ନିର୍ମାଣ କରାଯିବନି, ଏ ଚାରି ପାଖରେ ଅନେକ ପ୍ରକଳ୍ପ ନିର୍ମାଣ କରାଯିବ, ଯାହାକୁ ଶିବା ପ୍ରକଳ୍ପ ନାଁରେ ନାମିତ କରାଯିବ, ଶିବା ଗ୍ୟାଲେରୀ ନାମରେ ନାମିତ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପ୍ରକଳ୍ପ
କୁହାଯାଇପାରେ ଅନିଲ ଯେ ପର୍ଯ୍ୟଟକଙ୍କୁ ମଧ୍ୟ ଏହା ବେଶ ଆକର୍ଷଣ କରିବ ଏବଂ ବିରଜା କ୍ଷେତ୍ରରେ ଏହି ଶିବମୂର୍ତ୍ତି ସ୍ଥାପନ ହେବା ପରେ, ଉନ୍ମୋଚନ ହେବା ପରେ ମଧ୍ୟ ଅନେକ ଲୋକ ଏଠାକୁ ବୁଲିବାକୁ ଆସିବେ। ଧନ୍ୟବାଦ।